ଏଜୁକେସନ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭ୍ୟୁଅର୍ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଜି ପୁଣି ଏକ ନୂଆ ବିଷୟ ନେଇ ବକ୍ତୃତା, ବରିଷ୍ଠ ବିଭାଗ, ଅଷ୍ଟମରୁ ଦଶମ, ସୁରଭି 2024 ଶିଶୁ ମହୋତ୍ସବ ଉପଲକ୍ଷେ। ବିଷୟ ରହିଛି ହଜି ଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ହଜି ଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। 12 ମାସେ 13 ପରବ ପାଳଇ, ଝୋଟି ଚିତା ମାଖି ଘର ସୁନ୍ଦର, ରଜ ସଂକ୍ରାନ୍ତି କି ଯାନିଯାତ୍ରା, ମୋ ରାଜ୍ୟ ଓଡ଼ିଶା କଳାର ଭଣ୍ଡାର। ସମ୍ମାନୀୟ ଅଦ୍ୟ ଶିଶୁ ସୁରଭି ମହୋତ୍ସବରେ ଭବ୍ୟ ମଞ୍ଚରେ ଉପସ୍ଥିତ ବିଦଗ୍ଧ ବିଚାରକ ମଣ୍ଡଳୀ, ମୋର ପ୍ରତିସ୍ପର୍ଦ୍ଧୀ ଭାଇ ଓ ଭଉଣୀମାନେ, ଅଗ୍ରଣୀ ସଭାପତି ମହୋଦୟ, ପୂଜ୍ୟ ପୂଜା ଗୁରୁଜୀ ଗୁରୁମା ବୃନ୍ଦ, ଜ୍ଞାନର ଗନ୍ତାଘରରେ ବଳିଆନ ଜ୍ଞାନାଭିଲିପ୍ସୁ ଦର୍ଶକ ଓ ଶ୍ରୋତା ମଣ୍ଡଳୀ, ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଇ ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଉଡୋଲାର ଛାତ୍ର ଶ୍ରୀମାନ ଅଶୋକ କୁମାର ପ୍ରଧାନ ଆରମ୍ଭ କରୁଛି ମୋର ହୃଦୟାଭିଷିକ୍ତ ବକ୍ତୃତା, ହଜିଯାଉଥିବା ଲୋକକଳା ବିକାଶରେ ମୋର ଭୂମିକା। କହିବା ପୂର୍ବରୁ ମୁଁ ନିର୍ବାକ ଓ ନିଷ୍ପନ୍ଦ ଯେ ମୋ ଗର୍ବ ଓ ଗୌରବର ପ୍ରତୀକ ଲୋକକଳା ଆଜି ହଜିଯାଇଛି। ହଜିଯାଇଛି ସେହି ଓଡ଼ିଶାର ହୃତ୍ଗୌରବ ଲୋକକଳା, ଯାହା ମୋ ମାଆର ପରିଚୟ ସଗର୍ବେ ପ୍ରଚାରିତ ଓ ପ୍ରସାରିତ ଥିଲା। କେଉଁ କାରଣରୁ ଏହା ବିଲୁପ୍ତ ପ୍ରାୟ, ତାର କାରଣ ଓ ନିରାକରଣ ପରିବର୍ତ୍ତିତ ସମାଜ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ପିଲାଦିନେ ମା କୋଳରେ ଥାଇ ମୋର ସେଇ ଅବୁଝା ଆଖିରେ ଦେଖିଛି, କାନ ମାଧ୍ୟମରେ ଅତି ନିକଟରୁ ମୋ ଲୋକକଳାର ମଧୁର ମମତାକୁ ଉପଲବ୍ଧି କରିଛି। ଆହ, କି ତୃପ୍ତି, କି ଶାନ୍ତି! କିନ୍ତୁ ଏବେ ନା ସେ ଅତୀତର ପାଲା, ଦାସକାଠିଆ, ନା କେନ୍ଦରା ଗୀତ, ନା ସେ ଦେଶିଆ ନାଟ, ସଂକୀର୍ତ୍ତନ, ଓଡ଼ିଶୀ, ପାରାୟଣ, ପ୍ରବଚନ, କଳା ସଂସ୍କୃତି ଓ ସାହିତ୍ୟର ଝଲକ ଦେଖିବାକୁ ନା ଶୁଣିବାକୁ ମିଳୁଛି। କେବଳ କିଛି ପାରମ୍ପରିକ ପ୍ରତିଯୋଗିତା ବା ଷ୍ଟେଜ୍ ଶୋକୁ ଛାଡ଼ିଦେଲେ ବାସ୍ତବ ଗ୍ରାମ୍ୟ ଜୀବନରେ ତାହା ଦେଖିବାକୁ ବିରଳ। ଅନୁରୂପ ଭାବେ ହସ୍ତକଳା, ଚିତ୍ରକଳା, କାରୁକଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଇତ୍ୟାଦି ଅନୁଷ୍ଠାନର ଚାରିକାନ୍ଥ ମଧ୍ୟରେ ସୀମିତ ହୋଇ ରହିଯାଇଛି। ଉପଯୁକ୍ତ ପ୍ରୋତ୍ସାହନ ଅଭାବ ଓ ସରକାରୀ ସ୍ତରରେ ଉଦାସୀନତା ଆମ ଲୋକକଳା ପ୍ରତି ବିମୁଖତାର ପ୍ରଧାନ କାରଣ ସାଜିଛି। ତେବେ ଲୋକକଳା ହେଉଛି ସାମାଜିକ ଓ ସାଂସ୍କୃତିକ ଐତିହ୍ୟ, ଯାହା ଗାଁ, ଘର, ଗୋଷ୍ଠୀ, ସମାଜ ଦ୍ୱାରା ଗଢ଼ି ଉଠିଥାଏ। ସେହି ଜାତି, ଗୋଷ୍ଠୀ ଓ ସମାଜ ଲୋକକଳା ମାଧ୍ୟମରେ ପରିଚୟ ପାଇଥାଏ। ଯେପରି କୌଣସି ଏକ ପ୍ରକାର ଖାଦ୍ୟ, ନୃତ୍ୟ, ସଙ୍ଗୀତ, ବସ୍ତ୍ର ଇତ୍ୟାଦି ସେହି ଅଞ୍ଚଳର ଅଧିବାସୀମାନଙ୍କର ସ୍ୱତନ୍ତ୍ରତାକୁ ପ୍ରତିପାଦିତ କରିଥାଏ। ଏଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ନଦେଲେ ତାହା କାଳକ୍ରମେ ଇତିହାସର ଗର୍ଭରେ ଲୀନ ହୋଇଯିବ, ଏହା ନିଃସନ୍ଦେହ। ଏବେ ମନରେ ପ୍ରଶ୍ନବାଚୀ ଆସେ, ଆମ ଲୋକକଳା ହଜିଯିବା ପାଇଁ ଆମେ ଦାୟୀ ନୁହନ୍ତି ତ? ହଁ, ନିଶ୍ଚୟ ଆମେ ମଧ୍ୟ କେତେକାଂଶରେ ଏଥିପାଇଁ ଦାୟୀ ଅଟନ୍ତି। ଉତ୍ତର ପିଢ଼ିର ଅନାଗ୍ରହ, ଉପଯୁକ୍ତ ପ୍ରଚାର ପ୍ରସାର, କଳାକାରଙ୍କୁ ସମ୍ମାନ ଦେବାରେ ଅଭାବ, କଳାକୀର୍ତ୍ତିର ଉପଯୁକ୍ତ ସଂରକ୍ଷଣ ପ୍ରତି ବୈମାତୃକ ମନୋଭାବ ଏହାର ମୁଖ୍ୟ କାରଣ ଅଟେ। ଦେଶର ଭବିଷ୍ୟତ ନାଗରିକ ହିସାବରେ ମୋର ପ୍ରଥମ କାମ ହେବ ଆମ ଲୋକକଳା ବିଷୟରେ ଲୋକଙ୍କୁ ସଚେତନ କରାଇବା। ଏଥିପାଇଁ ବିଭିନ୍ନ ସଚେତନତା ଶିବିର, କର୍ମଶାଳା ଆୟୋଜନ, ଲୋକକଳା ସମ୍ବଳିତ ପ୍ରତିଯୋଗିତା ଇତ୍ୟାଦି ଆୟୋଜନ କରି କଳାକାରମାନଙ୍କୁ ଉତ୍ସାହିତ କରାଗଲେ କଳାର ମୂଲ୍ୟକୁ ସମସ୍ତେ ବୁଝିପାରିବେ। କଳାର ଉପଯୁକ୍ତ ପ୍ୟାଟେଣ୍ଟ ମୂଲ୍ୟ ଦେବା ପାଇଁ ସୋସିଆଲ ମିଡ଼ିଆର ବ୍ୟବହାର ଯଥା shorts, reels, Facebook, YouTube, Insta, blog ମାଧ୍ୟମରେ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଇବି। ଇ କର୍ଣ୍ଣରରେ କିଣାବିକାର ସୁଗମ କରାଇ ପାରିବି। ଯଥାସମ୍ଭବ ଏହାକୁ ଏକ ମିଶନ ଭାବେ ତୃଣମୂଳ ସ୍ତରରୁ ବିଶ୍ୱବ୍ୟାପୀ କରାଯାଇପାରିଲେ ହଜିଯାଇଥିବା ଲୋକକଳା ପୁନର୍ଜୀବିତ ହୋଇପାରିବ। ନ ହୁଅରେ ଶିଳ୍ପୀକୁଳ ହତାଶ ଚିନ୍ତିତ, ଆମ ଲୋକକଳା ଆମ ହାତରେ ଜୀବିତ। ବନ୍ଦେ ଉତ୍କଳ ଜନନୀ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।